ମୋ ଭାଇ ପାଠ ପଢ଼ିବ, ବଡ଼ ମଣିଷ ହେବ। ସେ ମଣିଷ ହେଲେ ଘରେ ଆଉ କିଛି ଅଭାବ ଅସୁବିଧା ରହିବନି। ଆର୍ଥିକ ଅଭାବ ସିନା ମୋତେ ଆଗକୁ ଯିବାକୁ ଦେଲାନି, ହେଲେ ମୋ ଭାଇ ପଛରେ ରହିବନି। ମୁଁ ନିଜେ ରୋଜଗାର କରିବି, ତାକୁ ପାଠ ପଢ଼ାଇବି। ମାଥିଲି ବ୍ଲକ ଡାଇଗୁଡ଼ା ଗାଁରୁ ଆସିଛି ଭାଇ ପ୍ରତି ଥିବା ଭଲ ପାଇବାର ନିଛକ ଚିତ୍ର। ସାନ ଭାଇକୁ ପାଠ ପଢ଼ାଇବା ପାଇଁ ପଇଡ଼ ବିକୁଛି ବଡ଼ ଭାଇ।
କଲେଜ ପଢ଼ୁଥିଲି, ତାପରେ ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ପଢ଼ିପାରିଲିନି। ଏବେ ଭାଇ ପଢ଼ୁଛନ୍ତି, ତାଙ୍କର ଏଇ ମୋର ବ୍ୟବସାୟରେ ଖର୍ଚ୍ଚ ବାର୍ଚ୍ଚ ତାଙ୍କର ଉଠେଇ ଦେଉଛି, ଆଉ ଘରେ ବି କରିପାରୁଛି, ଆଉ ଯେଉଁ ଘରର ସମସ୍ୟା।
ମୋର ଭାଇ ମୋତେ ପଇଡ଼ ବିକିକି ପଢ଼ାରେ ସାହାଯ୍ୟ କରୁଛି। ମୁଁ ବି ତାକୁ କାମ ଦାମ ଟିକେ ସାହାଯ୍ୟ କରୁଛି। ଘରର ସୁଖ ଦୁଃଖ ବି ସେ ବୁଝୁଛି।
ଦୀନବନ୍ଧୁ ଦୋରା ଅଭାବୀ ପରିବାର ଭିତରେ ପଢ଼ିବା କାଠିକର ପାଠ। ସେଇଥିପାଇଁ ଜୟପୁରସ୍ଥିତ ବିକ୍ରମ ଦେବ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ସ୍ନାତକ ଦ୍ୱିତୀୟ ବର୍ଷରୁ ପାଠ ଛାଡ଼ିଦେଲେ। କିନ୍ତୁ ସାନ ଭାଇକୁ ପଢ଼ାଇବା ପାଇଁ ପ୍ରତିଦିନ ଆନ୍ଧ୍ରପ୍ରଦେଶରୁ ପଇଡ଼ ଆଣି ମାଥିଲି ରାସ୍ତାକଡ଼ରେ ବିକୁଛନ୍ତି। ସେଥିରୁ ଘର ଚଳୁଛି, ସାନ ଭାଇର ପାଠପଢ଼ା ଖର୍ଚ୍ଚ ବି ବାହାର କରୁଛନ୍ତି।
ପାଖରେ ବି ଗୋଟେ ଡାକ୍ତରଖାନା ଅଛି, ରୋଗୀଙ୍କ ପାଇଁ ଆବଶ୍ୟକ ପଡ଼ିଲେ ଏଠି ଆସି ଲୋକ ନେଉଛନ୍ତି। ଖୁସି ଲାଗୁଛି, ଯାହା ହଉ ନିଜ ଭାଇ ପାଇଁ ଏତେ ସବୁ କାମ କରୁଛି, କଷ୍ଟ ପଡ଼ୁଛି ଦିନ ମାନେ ଖରାରେ ଦେଖୁଥିବ କେଉଁ ଟାଇପ୍ର ମାଲକାନଗିରି ମାଥିଲିରେ ଖରା ହେଉଛି, ସେ ଖରାରେ ବି ପିଲାଟି ଛିଡ଼ା ଉଠି ନିଜର ପେଟ ପାଟଣା ନିଜ ଭାଇ ପାଇଁ ସେ କାମ କରୁଛି।
ଆଗରେ ଏମିତି ପଇଡ଼ର କିଛି ବି ଆମର ମାଥିଲିରେ ସୁବିଧା ନଥିଲା। ଏବେ ଭାଇମାନେ ଆସିକି ପଇଡ଼ ଫଇଡ଼ ବିକୁଛନ୍ତି, ବହୁତ ଭଲ ହେଲା ଆମ ପାଇଁ। ଆଉ ପେଟ ପାଇଁ ବି ଥଣ୍ଡା ଏୟା, ଖରା ମାସ ହଉ ଶୀତ ମାସ ହଉ ପିଇବା ତ ଭଲ। ଆମର ମେଡ଼ିକାଲ ଆଗରେ ବି ମିଳୁଛି ଏଇଟା।
ଭାଇକୁ ମଣିଷ କରିବା ପାଇଁ ନିଜର ଭବିଷ୍ୟତର କଥାକୁ ଭୁଲି ଯାଇଛନ୍ତି ଦୀନବନ୍ଧୁ। ମାଲକାନଗିରି ମାଥିଲିରୁ ବସନ୍ତ ସାଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।